ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟଚ୍ ଟୁ ହାର୍ଟକୁ। ଦର୍ଶକ ବନ୍ଧୁ, ଆପଣ ତ ୟୁଟ୍ୟୁବ୍ ବିଷୟରେ ଜାଣିଥିବେ। ଆସନ୍ତୁ ଆଜି ଜାଣିବା ଗୋଟେ ପ୍ରପର୍ ୱେରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଷ୍ଟେପ୍ ବାଇ ଷ୍ଟେପ୍ କ୍ରିଏଟ୍ କରାଯାଏ। ପ୍ରଥମେ ଆମ ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବା ଆଉ ସେଠି ଯାଇ ସର୍ଚ୍ଚ କରିବା gmail.com, ଯେଉଁଟା ୟୁଟ୍ୟୁବ୍ ପାଇଁ ନିହାତି ନେସେସରି। ଦେନ୍ ଆମକୁ ଲେଫ୍ଟ ସାଇଡ଼୍ରେ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଭଳି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠି ଆମକୁ ନାମ ଲେଖିବାକୁ ପଡ଼ିବ, first name and last name and user name ଜାଗାରେ ମୁଁ ମୋର ଯେଉଁ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛି ତା'ର ନାମ ଦେବି, ଯେଉଁଟାକି ମୋତେ ପରେ ମନେ ରଖିବା ପାଇଁ ସୁବିଧା ହେବ। ଦେନ୍ ପାସୱାର୍ଡ଼ ମାରିଲା ପରେ ମୁଁ ନେକ୍ସଟ ମାରିବି। ନେକ୍ସଟ ମାରିଲା ପରେ ଏଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠି ମୋତେ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ମୋବାଇଲ୍ ନମ୍ବର ଦେଲା ପରେ "I yes, I am in" ମାରିବାକୁ ପଡ଼ିବ। ଦେନ୍ I agri. Okay. ଏବେ ଆମର ଜିମେଲ୍ ଆକାଉଣ୍ଟ କ୍ରିଏଟ୍ ହେଇସାରିଛି, ଯେଉଁଟା ୟୁଟ୍ୟୁବ୍ ପାଇଁ ରେଡ଼ି। ଏବେ ଆମେ ଆଉ ଗୋଟେ ପେଜ୍କୁ ଯାଇ ଆମେ youtube.com search କରିବାକୁ ପଡ଼ିବ। ସେଇ ଗୁଗୁଲ୍ କ୍ରୋମ୍ରେ ଆମକୁ ଓପନ୍ କରିବାକୁ ପଡ଼ିବ। youtube.com open କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠି ଆମକୁ ରାଇଟ୍ ସାଇଡ଼୍ରେ ଯେଉଁ ତିନିଟି ଡଟ୍ ଅଛି ତାପରେ କ୍ଲିକ୍ କରି ଆମକୁ ଡେସ୍କଟପ୍ ମୋଡ଼୍ କରିବାକୁ ପଡ଼ିବ। ସେଠି ଲେଖା ହେଇଥିବ desktop site. Desktop site open ହେଲା। ଦେନ୍ ଆମ ରାଇଟ୍ ସାଇଡ଼୍ରେ ଯେଉଁଠି ଲଗ୍ଇନ୍ ମାରିବାର ଅଛି, ସେଠି ଆମକୁ ଲଗ୍ଇନ୍ ମାରିବାକୁ ପଡ଼ିବ। କ୍ରିଏଟ୍ ଚ୍ୟାନେଲ୍, ଦେନ୍ ରାଇଟ୍ ସାଇଡ଼୍ରେ custom channel, right side click କରିବା। ଦେନ୍ ୟୁଟ୍ୟୁବ୍ ନାମ ଆପଣ ଯାହା ରଖିବା ପାଇଁ ଚାହୁଁଛନ୍ତି ସେଟାକୁ ଆପଣ ମାରିବେ, ଟିକ୍ ମାରି କ୍ରିଏଟ୍ ମାରିବେ। ଦେନ୍ ମୋବାଇଲ୍ ନମ୍ବର ଦେଇ ଆପଣ ଭେରିଫାଇ କରିବେ। ମେସେଜ୍ କଣ୍ଟିନ୍ୟୁ ମାରିଲା ପରେ ଆପଣଙ୍କୁ ଗୋଟେ କୋଡ଼୍ ଆସିବ, ଯେଉଁ କୋଡ଼୍ଟା ଆପଣ କ୍ଲିକ୍ କରିକି ଭେରିଫାଇ କରିବେ। ପୁଣି କ୍ରୋମ୍ରେ ଓପନ୍ କରିବେ। ଦେନ୍ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠି ଅପଲୋଡ଼ ପ୍ରୋଫାଇଲ୍ ପିକ୍ଚର ଆମକୁ ଦେବାକୁ ପଡ଼ିବ। ତ ପ୍ରୋଫାଇଲ୍ ପିକ୍ଚର ଦେବାକୁ ହେଲେ ଆମକୁ ଆଉ କିଛି କରିବାକୁ ପଡ଼ିବ। ତ ମୋବାଇଲରେ ଆମେ ଆମର ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋର ଯାଇ ସେଠି ପିକ୍ସଆର୍ଟ ଆପ୍ଟାକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ମୁଁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛି, ତ ଓପନ୍ କଲି। ପ୍ଲସ୍ ବଟନ୍କୁ କ୍ଲିକ୍ କରିବା। ଉପରକୁ ଯିବା। ଉପରକୁ ଗଲା ପରେ ଦେଖନ୍ତୁ, ଗୋଟେ ଆମ ସାମ୍ନାରେ ଗୋଟେ ପ୍ରୋଫାଇଲ୍ ପିକ୍ଚର କରିବା ପାଇଁ ଗୋଟେ ହ୍ୱାଇଟ୍ କଲର୍ ହଉ ବା କୌଣସି କଲର୍ ହଉ, ଆପଣ ଗୋଟେ ବ୍ୟାକଗ୍ରାଉଣ୍ଡ ପିକ୍ଟାକୁ ଚୁଜ୍ କରିବେ। ଟେକ୍ସଟରେ ଯାଇ ମୋର ଆକାଉଣ୍ଟର ନାମକୁ ମୁଁ ଲେଖିବି, ସୁଧୁ ଦେଶୀ ଇନଫର୍ମେସନ୍। ତ ଏଇଭଳି ବିଭିନ୍ନ ପ୍ରକାର ଇଫେକ୍ଟ ଅଛି, ଯେଉଁଟା ଆପଣ କରିପାରିବେ। କଲର୍ ବଢ଼େଇ ପାରିବେ, କମେଇ ପାରିବେ, ତାକୁ ସାଡ଼ୋ ଦେଇପାରିବେ, ବିଭିନ୍ନ ପ୍ରକାର ଆଡ଼୍ କରିପାରିବେ ଆପଣ ଏଥିରେ। ଆପଣଙ୍କୁ ଯେଉଁଭଳି ଭଲ ଲାଗିବ, ଆପଣ ସେଇଭଳି ତାକୁ କଲରିଂ କରିବେ ଓ ସାଇଜ୍ରେ ତିଆରି କରିବେ। ମୁଁ ବେଶୀ କିଛି ଲେଖୁନି, ମୋର ଚ୍ୟାନେଲର ନାମ ମୁଁ କେବଳ ଲେଖିବି ଏଠି। ଆପଣ ଚାହିଁଲେ କିଛି ପିକ୍ଚର ବି ଦେଇପାରିବେ ଆପଣଙ୍କ ପ୍ରୋଫାଇଲ୍ ପିକ୍ଚରରେ, କିନ୍ତୁ ଲେଖାଟା ଦେଲେ ଗୋଟେ ଚ୍ୟାନେଲଟା ଗୋଟେ ପ୍ରଫେସନାଲ୍ ଟାଇପ୍ର ଲାଗେ, ବହୁତ ଏକ୍ସପର୍ଟମାନଙ୍କ ମତରେ। ତ ସେଥିପାଇଁ କେମିତି ଗୋଟେ ଲେଖା କରାହେବ ଏଥିରେ ଆପଣଙ୍କୁ ଦେଖାଇ ଦେଉଛି। ତ ଲେଖି ସାରିଲା ପରେ ମୁଁ ତାକୁ ବର୍ଡ଼ର ବି କରିପାରିବି। ଫ୍ରେମ୍ରେ ମୁଁ ତାକୁ ସେ ପ୍ରୋଫାଇଲ୍ ପିକ୍ଚର ସାଇଜ୍ରେ ଫ୍ରେମ୍ ଗୋଟେ ବନେଇଦେଲି। ଦେନ୍ ଟିକ୍ ମାରିବି, ରାଇଟ୍ ସାଇଡ଼୍ରେ କ୍ଲିକ୍ କରି ସେଭ୍ ମାରିବି। ସେଭ୍ ମାରିଲା ପରେ ଯେଉଁଟା ମୋ ଗ୍ୟାଲେରୀରେ ଅଲରେଡ଼ି ସେଭ୍ ହେଇସାରିଛି। ତବେ ପୁଣି ସେଇ ଜିମେଲ୍ ଯେଉଁଠି ଓପନ୍ କରିଥିଲୁ, ଯେଉଁଠି ସେଠିକୁ ଯିବୁ, ଚ୍ୟାନେଲ୍ ଯେଉଁଠି ଓପନ୍ କରିଥିଲୁ ସେଠି କ୍ଲିକ୍ କଲା ପରେ ଫଟୋଟା ଯେଉଁ ଫାଇଲ୍ରେ ଅଛି ସେଠି ଯାଇ ଆମେ ତାକୁ ଅପଲୋଡ଼ କରିଦେବୁ। ଦେଖନ୍ତୁ, ଅପଲୋଡ଼ ହେଇଗଲା। ଅପଲୋଡ଼ ହେବା ପରେ ତଳେ ଦେଖନ୍ତୁ ଲେଖା ହେଇଛି ଏଡ଼୍ ଚ୍ୟାନେଲ୍ ଡେସ୍କ୍ରିପସନ୍। ଆପଣ ଏଥିରେ କିଛି ବି ଲେଖିପାରନ୍ତି, ଆପଣଙ୍କର ଚ୍ୟାନେଲ୍ କେଉଁ ବିଷୟରେ, କେଉଁ ଟପିକ୍ ରିଲେଟେଡ଼୍ ଆପଣ ଭିଡ଼ିଓ ଛାଡ଼ିବା ପାଇଁ ଚାହୁଁଛନ୍ତି। ସେଟା କଲା ପରେ ଆପଣ ରାଇଟ୍ ସାଇଡ଼୍ରେ କ୍ଲିକ୍ କରିଦେବେ। ଏବେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପାଖାପାଖି ରେଡ଼ି ହେଇସାରିଛି। ଦେନ୍ ଆମେ କଷ୍ଟମ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ୟୁଟ୍ୟୁବ୍ ଆର୍ଟ, ଯେଉଁଟା ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଟ ଗୋଟେ, ତାକୁ ଆମକୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ସେଟା କରିବାକୁ ହେଲେ ଆମକୁ ପ୍ରଥମେ ଆମ ମୋବାଇଲରେ ପ୍ଲେ ଷ୍ଟୋର୍ ଓପନ୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋର୍ ଓପନ୍ କରି ଆମେ ସେଥିରେ କାନଭା ଆମର ଗୋଟେ ଆପ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଏଇଟା ଓପନ୍ କଲା ପରେ ଆମକୁ ସେଠି ସର୍ଚ୍ଚ କରିବାକୁ ପଡ଼ିବ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଟ। ଦେଖନ୍ତୁ, ବିଭିନ୍ନ ପ୍ରକାର ଆର୍ଟ ଆସିଗଲା। ଆପଣଙ୍କୁ ଯେଉଁଟା ବି ଭଲ ଲାଗିବ ତାକୁ ଏଡ଼ିଟ୍ କରି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଟରେ ଦେଇପାରିବେ। ମୋତେ ଏଇଟା ଯେଉଁଟା ଭଲ ଲାଗିଲା, ତ ମୁଁ ଆକୁ ଏଡ଼ିଟ୍ କରିବି। ଏଡ଼ିଟ୍ କଲା ପରେ ସେ ଫ୍ରଣ୍ଟରେ ଯେଉଁ ଲେଖାଟା ଅଛି, ଆପଣଙ୍କ ଚ୍ୟାନେଲ୍ ନାଁ ଆପଣ ଲେଖିପାରିବେ। ମୁଁ ମୋର ଚ୍ୟାନେଲ୍ ନାଁ ଲେଖିଦେଲି। ଆପଣ ଲେଟର୍ ସାଇଜ୍ ବି ଚୁଜ୍ କରିପାରିବେ, ଲେଟର୍ ବି ଷ୍ଟାଇଲ୍ ବି ଚୁଜ୍ କରିବେ। କଲା ପରେ ଲେଟର୍ କଲର୍ ବି ଚୁଜ୍ କରିବେ। ଦେନ୍ ଟିକ୍ ମାରିବେ। ଡିଜାଇନ୍ ରେଡ଼ି ହେଇସାରିଛି। ମୁଁ କପି ଟୁ ଫାଇଲ୍ରେ ସେଭ୍ କରିଦେବି, ଆକୁ ପେଷ୍ଟ କରିଦେଲି। ପୁଣି ସେ କ୍ରୋମ୍କୁ ଯିବି, ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବି, ଆର୍ଟ ଉପରେ, ଆଉ ସେ ଆର୍ଟକୁ ଆଣି ଏଠି ଅପଲୋଡ଼ କରିଦେବି। ଗ୍ୟାଲେରୀରେ ଯେଉଁଠି ବି ସେ ଆର୍ଟ ଥିବ, ମୁଁ ସେ ଆର୍ଟକୁ ଆଣି ଏଠି ଅପଲୋଡ଼ କରିଦେବି। ଏବେ ମୋ ଆର୍ଟ ଅପଲୋଡ଼ ହେଇସାରିଛି ଆଉ ମୋ ଚ୍ୟାନେଲ୍ ବି ରେଡ଼ି ହେଇସାରିଛି। ଦେନ୍ ମୁଁ ଅଦର ଗୋଟେ ପେଜ୍କୁ ଓପନ୍ କରିବି ଆଉ ୟୁଟ୍ୟୁବ୍ ସେଥିରେ ସର୍ଚ୍ଚ କରିବି। ସର୍ଚ୍ଚ କଲା ପରେ କ୍ରୋମ୍ରେ ଓପନ୍ କରିବି। ଦେନ୍ ରାଇଟ୍ ସାଇଡ଼୍ରେ ମୋ ଲୋଗୋ ଯେଉଁଠି ଦେଖାଯାଉଛି ଆପଣଙ୍କୁ, ସେ ଲୋଗୋ ଉପରେ କ୍ଲିକ୍ କଲା ପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯାଇ ଆପଣ ସମ୍ପୂର୍ଣ୍ଣ ଡାଟା ପାଇପାରିବେ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ବିଷୟରେ। ଏବେ ଆପଣଙ୍କ ଚ୍ୟାନେଲ୍ ପ୍ରଫେସନାଲି ରେଡ଼ି ହେଇସାରିଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।